ଜଟଣୀ ପୌର ପରିଷଦର ମାଜଣା ସାହିରେ ଡ୍ରେନ୍ ସମସ୍ୟା। ଜଳ ନିଷ୍କାସନ ନ ହେବାରୁ ଲୋକେ ହନ୍ତସନ୍ତ। ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ମୋ ନାଁ, ନିଜ ନାଁ ହେଲା ପ୍ରକାଶ କୁମାର ପ୍ରଧାନ। ମୋତେ ସେବକ ପପୁ କୁମାର ସମସ୍ତେ ଜାଣନ୍ତି। ମୁଁ ଜଣେ ସମାଜସେବୀ ହେଲେ ବି ଏଇ ୱାର୍ଡ଼ରେ ଏଇ ପାଖରେ ମୋ ଘର। ମୁଁ ପିଲାଟି ବେଳୁ ଦେଖୁଛି, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାଟି ପ୍ରଥମେ ମୋରମ ଥିଲା, ମୋରମ ଉପରେ ଢିମା ପଡ଼ିଥିଲା। ତାପରେ ପ୍ରଥମ ରୋଡ଼ ଏଇଟା, ମାନେ ବୋଧ ହୁଏ 18 ବର୍ଷ କି ଉର୍ଦ୍ଧ୍ୱ ହେବ ଏ ରୋଡ଼ଟା ହେବାର। ରାସ୍ତାଟା ହେବା ପରେ ଧୀରେ ଧୀରେ ରାସ୍ତାଟା କ୍ଷତି ହେବ, ନଷ୍ଟ ହେବ ଲୋକ ରହିଲା ପରେ, ଚଳପ୍ରଚଳ ହେଲା ପରେ। ସେତେବେଳେ ଲୋକ ଏପଟେ ବେଶୀ ଚଳପ୍ରଚଳ ନଥିଲେ। ଧୀରେ ଧୀରେ ଜନସଂଖ୍ୟା ବଢ଼ିଲା। ବଢ଼ିଲା ପରେ ମ୍ୟୁନିସିପାଲିଟି ଯେତେବେଳେ ତା'ର ଟ୍ୟାକ୍ସ ନେଉଛି, ସେତେବେଳେ ସେ ତା'ର ଗୋଟେ ଗୁରୁ ଦାୟିତ୍ୱ କ'ଣ, ସେ ପ୍ରଥମେ ଦେଖିବା ଦରକାର ଲୋକଙ୍କର ସମସ୍ୟାଟା କ'ଣ। ସେ ତାକୁ ନ ଦେଖି ଏବେ ଯେଉଁ ଆମର ଆସିଛନ୍ତି ମାନ୍ୟବର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ, ସେ ପ୍ରଥମେ ସହରର ଚାକଚକ୍ୟ ବେଶୀ ତିଆରି କରୁଛନ୍ତି। ପଛକେ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଲି, ଆଜ୍ଞା, ସହର ଚାକଚକ୍ୟ ସହିତ ଗଳିକନ୍ଦିର ସମସ୍ୟା ଟିକେ ଦେଖନ୍ତୁ।
ମୌଳିକ ସୁବିଧାଟା ଦଉନାହାନ୍ତି।
ଦେଖନ୍ତୁ, ସେ ତାକୁ ନ କିଛି ଗୁରୁତ୍ୱ ବି ଦେଲେ ନାହିଁ ତାକୁ। ମୁଁ ବାରମ୍ବାର ଲିଖିତ ଆକାରରେ ଆମେ ଦେଲୁ, ଇଏ ଆମର ସମସ୍ତେ, ଆମର ସାହି ଲୋକ ସମସ୍ତେ ଦସ୍ତଖତ ବି ଦେଲେ, କିନ୍ତୁ ତା'ର କୌଣସି ସମସ୍ୟା ହେଲା ନାହିଁ। ଆମେ 8 ମାସ ତଳେ ଯେଉଁ ସବୁ କଥା ଉଠିଥିଲା, ମୁଁ ପଚାରିଲି, ସେ ଯେଉଁ ଆମର ରଥବାବୁ ଅଛନ୍ତି ଇଞ୍ଜିନିୟର, ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଆଜି ଯାଇଥିଲି ଅଫିସକୁ ଯାଇଥିଲି, ସେ ରାସ୍ତା କଥା କ'ଣ ନା ଟେଣ୍ଡର ଆମେ କରିଦେଇଛୁ। ଟେଣ୍ଡର କାହା ନାଁରେ ହେଇଛି, କିଏ ନେଇଛି କାମ ଦେଖା ନା ଦେଖେଇ ହେବନି, ସେଟା ଏକ୍ସଟ୍ରା ବଜେଟ୍ରେ ହେଇଛି। ଏମିତି ଆମକୁ ଇଆଡ଼ୁ ସିଆଡ଼ୁ ଗପ ଶୁଣେଇଲେ। ବାଧ୍ୟ ହେଇକି ଆମେ ଚିନ୍ତା କରିଛୁ, ଯଦି ଆମ ଏଇ ମାସ ଭିତରେ ୟାର ସମସ୍ୟା ସମାଧାନ ନ ହୁଏ, ୟାର ପରିଣାମ କ'ଣ ହେବ ମ୍ୟୁନିସିପାଲିଟି ଅଫିସ ଏକ୍ଜିକ୍ୟୁଟିଭ୍ ଅଫିସର ଜାଣିବେ। ଆମେ ଯେଉଁ ପର୍ଯ୍ୟନ୍ତ 5T ପର୍ଯ୍ୟନ୍ତ ଯାଇଯିବୁ, ନହେଲେ କଲେକ୍ଟର ପର୍ଯ୍ୟନ୍ତ ଯିବୁ, ଯେଉଁ ପର୍ଯ୍ୟନ୍ତ ଯିବୁ।
ନିର୍ବାହୀଙ୍କ ଦୃଷ୍ଟି ଗୋଚର କରେଇଛନ୍ତି?
ବାରମ୍ବାର, ଆଜି ନୁହେଁ, ବାରମ୍ବାର। ସେ ମୋତେ ପର୍ସନାଲି ଜାଣିଛନ୍ତି, ନିର୍ବାହୀ ଅଧିକାରୀ ମୋତେ ପର୍ସନାଲି ଜାଣିଛନ୍ତି, ମୁଁ ଜଣେ ସମାଜସେବୀ ହିସାବରେ ମୋତେ ଜାଣିଛନ୍ତି ବି। ବାରମ୍ବାର କହିଛୁ। ଆଜି ବି ତାଙ୍କ ପାଖକୁ ଯାଇଥିଲୁ, ସେ କହିଲେ ସେ ରଥବାବୁଙ୍କ ସାଙ୍ଗେ କଥା ହେବ। ରଥବାବୁଙ୍କ ପାଖକୁ ଗଲାବେଳକୁ ନା ଆମେ ସେ ଟେଣ୍ଡର କରିଦେଇଛୁ, କିନ୍ତୁ ନା କାମ ହେଉଛି ନା କିଛି ନାହିଁ। ସମସ୍ୟା ଭିତରେ ଆମ ସାହି ଲୋକ ସବୁବେଳେ ସମସ୍ୟା ଭିତରେ। ପ୍ରଥମତଃ ଦରକାର ରାସ୍ତା, ଲାଇଟ୍ ତ ଏବେ କିଛି ମାସ ହେଲା କଟିଛି। ରାସ୍ତା ଆଉ ଡ୍ରେନ୍ ମୁଖ୍ୟତଃ ଦରକାର ଆମ ପାଇଁକା। ଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାଜଣା ସାହି।
ଆପଣଙ୍କ ନାଁଟା?
ଗୀତା ଦାସ।
ଏଠି କ'ଣ ଅସୁବିଧା ଅଛି?
ନାଳି ଅସୁବିଧା, ପାଣି ଛାଡ଼ିବାକୁ ଅସୁବିଧା, ସୁବିଧା ନାହିଁ।
ଆଉ କ'ଣ ଅସୁବିଧା ଅଛି?
ଆଉ କ'ଣ ଅସୁବିଧା ଆଉ?
ଆଲୋକ ସମସ୍ୟା, ଖୁଣ୍ଟରେ ଆପଣ
ଖୁଣ୍ଟରେ ତ ଲାଇନ୍ ଜଳୁଥିଲା, ଏବେ 2-4 ମାସ ହେଲା ଜଳୁନି। ଦିଅନ୍ତି, ଦେଇନାହାନ୍ତି। କାର୍ତ୍ତିକ ମାସ ଆଇଲାଣି, ଦେବେ। ଖୁଣ୍ଟରେ ଲାଇନ୍ ଟଙ୍କା ଛାଡ଼ିବାକୁ ଯେଉଁ ଯିବେ, ଦେବେ।
ବର୍ଷା ଦିନେ ଆପଣ ହଇରାଣ ହୁଅନ୍ତି?
ହଁ, ବର୍ଷା ଦିନ ହଇରାଣ ହେଉଛି, କାଦୁଅ ପଙ୍କ ହେଉଛି। ନିହାତି ଆମର ନାଳିଟି ଆଗ ନିହାତି ଜରୁରୀ ଆମର ଦରକାର।
ନମସ୍କାର, ମୁଁ ଆଶୁତୋଷ ପ୍ରତାପ ସିଂ, ଜଟଣୀ ନଗର ବିଜେଡ଼ି ସଭାପତି। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଜଟଣୀ ଅଞ୍ଚଳର ବା ଜଟଣୀ ସହରର ସମସ୍ତ ମା, ମାଉସୀ, ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ପବିତ୍ର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ପବିତ୍ର ଦୁର୍ଗା ପୂଜାର ଅବସରରେ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ମା ଦେବୀଙ୍କ କୃପାରେ ସର୍ବତ୍ର ଶାନ୍ତି ବିରାଜମାନ ରହୁ, ସମସ୍ତେ ସୁଖ ସ୍ୱଚ୍ଛନ୍ଦ ଭିତରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଏବଂ ଜଟଣୀବାସୀଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ବା ଜଟଣୀର ସମସ୍ତ ଅଧିବାସୀମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଏକାଠି ରୁହନ୍ତୁ। ଜଟଣୀର ଉନ୍ନତି ଆମର ଚରମ ଲକ୍ଷ୍ୟ ରହିବ। ଯୁବକମାନଙ୍କର ଚରମ ଲକ୍ଷ୍ୟ ରହିବ ଯେ ଜଟଣୀର ଉନ୍ନତି କେଉଁଭଳି ହେଉ। ତ ଏହି ଉନ୍ନତି ପଥରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳୀୟ ମତଭେଦ କେବେ ବି ବାଧକ ନ ସାଜୁ। ପ୍ରଭୁ ଜଗନ୍ନାଥ, ମା ଦୁର୍ଗା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଜଟଣୀକୁ, ଏତିକି ମୋର କାମନା ରହିବ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.